ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଭଲ ପାଇବା, ଆଶୀର୍ବାଦ ମିଳୁଛି। ତ ଆମ ପ୍ରଡ୍ୟୁସର ଡିସାଇଡ଼୍ କଲେ ଆଜିକା ଦିନରେ ଟାଇଟଲ୍ ରିଭିଲ୍ କରିବେ। ବହୁତ ଏକ୍ସାଇଟେଡ଼୍ ଅଛି ଏ ଫିଲ୍ମକୁ ନେଇକି। ଗୋଟେ ନୂଆ କାହାଣୀ, ଗୋଟେ ନୂଆ ଜର୍ଣ୍ଣି। ତ ସବୁ ଫିଲ୍ମ ଭଳିଆ ଏଇ ଫିଲ୍ମରେ ବି ସେମିତି ପରିଶ୍ରମ ରହିବ। ଏଇ ଫିଲ୍ମକୁ ନେଇକି ବେଶୀ ଏକ୍ସାଇଟେଡ଼୍ ଅଛି, କାହିଁକିନା ବହୁତ ବଢ଼ିଆ ଟିମ୍, ବହୁତ ହି ଟ୍ୟାଲେଣ୍ଟେଡ଼ ଟିମ୍। ଆଉ ଶିଶିର ସାର୍, ପିନାକୀ ମ୍ୟାମ୍ଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳୁଛି। ବହୁତ ବଢ଼ିଆ କାହାଣୀ, ବହୁତ ହି ୟୁନିକ୍ କାହାଣୀ। ନାଁରୁ ଜାଣିପାରୁଥିବେ, ସଂସ୍କୃତ ନାଁ ବଛା ହେଇଛି। Very excited for this character specially. ବହୁତ ସେଡ୍ସ ଅଛି ଏ କ୍ୟାରେକ୍ଟରରେ, ମୋତେ କାମ କରିବାର ବହୁତ ସୁଯୋଗ ମିଳିବ। So looking forward for this film.
କ'ଣ ରହିଛି ଚରିତ୍ର?
ଯେମିତି କହିଲି, ଗୋଟେ ଗ୍ରେ କ୍ୟାରେକ୍ଟର ଅଛି ଏଇ ଫିଲ୍ମରେ। ବହୁତ ହି ଫିଲ୍ମ ଧୀରେ ଧୀରେ ଯେମିତି ଡେଭଲପ୍ କରିବ, ବହୁତ ହି ଅଲଗା ଅଲଗା କ୍ୟାରେକ୍ଟର ଅଲଗା ଅଲଗା ସେଡ୍ସ ଅଛି ପ୍ଲେ କରିବା ପାଇଁ। ମୋତେ ବହୁତ କାମ କରିବାକୁ ମିଳିବ ଏ ଫିଲ୍ମରେ। ସେଇ ବିଷୟରେ ବେଶୀ କିଛି କହିବିନି। ଆପଣ ଯେମିତି ଦେଖିଲେ, ହାଲକା ଗ୍ଲିମ୍ସ ଗୋଟେ ଦେଖିଲେ ଫିଲ୍ମର, ଧୀରେ ଧୀରେ ଆଉ ଫିଲ୍ମ ଡେଭଲପ୍ ହଉ, ତାପରେ ଜାଣିପାରିବେ ଆପଣ। ସେୟା କହିଲି।
ଯେ ବାବୁସାନଙ୍କ ପ୍ରତ୍ୟେକ ଫିଲ୍ମରେ ଗୋଟେ କମେଡ଼ିର ଛୁଙ୍କ ରହିଥାଏ, ଏହି ଫିଲ୍ମଟି ସେଇ କମେଡ଼ିକୁ ନେଇ ଆଧାରିତ ହେବ କି?
ମୁଁ ଯେମିତି କହିଲି, ଗୋଟେ ଗ୍ରେ କ୍ୟାରେକ୍ଟର ଅଛି, ବହୁତ ହି ଭିନ୍ନ ଚରିତ୍ର ମୋତେ ପ୍ଲେ କରିବା ପାଇଁ ମିଳିବ ଏ ଫିଲ୍ମରେ। ସେଇଥିପାଇଁ ଏ ଫିଲ୍ମଟି ବାଛିଛି ମୁଁ। ତ ଧୀରେ ଧୀରେ ଡେଭଲପ୍ ହେଲେ ଫିଲ୍ମ ବିଷୟରେ ଜାଣିପାରିବେ ଆପଣ।
ଆପଣଙ୍କ ସହିତ ହିରୋଇନ ରୋଲ୍ କିଏ ଅଛନ୍ତି?
ସେଇଟା ବି ଜାଣିବେ ଆପଣ, ଧୀରେ ଧୀରେ ଡେଭଲପ୍ ହେଲେ ଜାଣିବେ।
ଓଡ଼ିଶାର ବିଶେଷ କରି ଗ୍ରାମାଞ୍ଚଳରେ ନା ସହରାଞ୍ଚଳରେ ସୁଟିଂ କରାଯିବ?
ଡେଭଲପ୍ ହେଲେ ଫିଲ୍ମଟି ଜାଣିବେ ଆପଣ।